ଜୟ ଜଗନ୍ନାଥ।
ମାଧ୍ୟମରେ ପଠେଇଦେବି ଏବଂ ଯେଉଁଠି ଏଫଆଇଆର ଲେଖିବାର ସହଜ ପ୍ରକାର ପଇସା ନାହିଁ, ସିଏ ମଧ୍ୟ ଆମର ଲିଗାଲ ଏଡ୍ର ସାହାଯ୍ୟ ନେବେ। ସେଥିପାଇଁ ସରକାର ବ୍ୟବସ୍ଥା ଅଛି, ମାଆମାନଙ୍କ ପାଇଁ ଅଛି, ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଆଇନର ସବୁ ପ୍ରକାର ବିନା ପଇସାରେ ସହଯୋଗ ପାଇବେ। ଯେକୌଣସି ଘଟଣା ଘଟୁଛି, ଗୋଟିଏ କଥା ମୁଁ ମଧ୍ୟ ଗ୍ରାମାଞ୍ଚଳ ଭିତରେ କ'ଣ ସବୁ ଜାଗାରେ ଦେଖୁଛି, ଯେଉଁମାନେ ସାକ୍ଷୀ ପଡ଼ୁଛନ୍ତି, ଯେତେବେଳେ ଏଫଆଇଆର ହେଲା, ତଦନ୍ତ ହେଲା, ତଦନ୍ତ ହେଲା ପରେ ଆମେ ଦେଖୁଛେ ଗୋଟେ ଅପରାଧ ଜଣେ କରିଛି, ହିନିୟସ୍ କ୍ରାଇମ୍ କରିଛି, କାଲି ସେ ଖଲାସ ହେଇକି ଆସୁଛି, ଲୋକମାନେ ଦେଖୁଛନ୍ତି ଆଉ କ'ଣ ସେ କଲା, ଆଉ ଏଦିକେ ଆସିଲା, ଗାଁରେ ବୁଲୁଛି, ଆଜି ବହୁତ ଖରାପ ଅପରାଧ କଲା, ସେ ମଧ୍ୟ କିଛି। ତାର କାରଣ ଯେଉଁମାନେ ଯେଉଁ ଘଟଣାସ୍ଥଳରେ ମନେକର ସାକ୍ଷୀ ରହୁଛନ୍ତି ବା ତାଙ୍କର କିଛି ମନେକର ସିଜରରେ ଦସ୍ତଖତ କରୁଛନ୍ତି, ତାଙ୍କର ମନେକର ଲୋକ ମାରିଛି, ତାଠୁ ଅସ୍ତ୍ର ସିଜ୍ ହେଲା ବା ବନ୍ଧୁକ ସିଜ୍ ହେଲା, ସେମାନେ ସାକ୍ଷୀ ଦେଲା।
ପିଟିସନଟେ ଦବ କୋର୍ଟରେ ପ୍ଲି ବାର୍ଗେନିଂ କରିବା ପାଇଁ ଯେ କ'ଣ ଯେ ମୁଁ ଏ କେସ୍ରୁ ମୋତେ କିଛି ଦଣ୍ଡ ହଉ ପଛେ, ଯେଉଁଟାକି ପ୍ଲି ବିକ୍ରି ଗୋଟେ ମେମୋ ଦେଇକି ତା ପ୍ରୋସିଜରଟାକୁ ସେ ଫଲୋ କରିବ। 3 ଦିନ ଭିତରେ ଯଦି ନ ହେବ, ତାପରେ ଆଉ କରିପାରିବ ନାହିଁ, ତାର ଲିମିଟେସନ୍ 3 ଦିନ। ଯଦି ପ୍ଲି ବାର୍ଗେନିଂରେ ଲୋକଟା ହେଇଯାଉଛି, ତା ପୂର୍ବରୁ ତାର ଓକିଲ କୋର୍ଟଙ୍କ ସାଥିରେ କଥାବାର୍ତ୍ତା ହେଇ, ସରକାରୀ ଓକିଲଙ୍କ ସାଥିରେ କଥାବାର୍ତ୍ତା ହେଇ ଯେ ଏଇଟା ହେଉଛି ମାସେ ଦଣ୍ଡ, ତାହେଲେ ତାକୁ 2 ଦିନ କି 3 ଦିନ କଲେ ସେ ପ୍ଲି ବିକ୍ରି କରିଦେବ ବୋଲେ ସେଇଟା ହେଉଛି। ଆଜିକାଲି ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି, ଆଉ ପଇସା ଖର୍ଚ୍ଚ ହେବାର ନାହିଁ। ଗୋଟେ ଲୋକ ବାହାରକୁ ପଳେଇବ, ଆଉ ରହିବାର ନାହିଁ, ତାହେଲେ ତାର ମାସେ ଦଣ୍ଡ ହେଉଛି ଏଇ ଯେଉଁ ଆଜିକାଲି ଛୋଟିଆ ଦଫାରେ, ଆଉ କାହିଁ ମୁଁ ରହିବି, କାହିଁ ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବି, ଏବଂ ଗୋଟେ ଦିନ ଦଣ୍ଡ ପାଇକି ମୋର ମୋ କେସ୍ କ୍ଲୋଜ୍ ହେଇଯିବ। ଏଇଟା ପ୍ଲି ବାର୍ଗେନିଂ ସିଷ୍ଟମ। ଆଚ୍ଛା, ମଗେଇବା ଯେତେବେଳେ ଟ୍ରାଏଲକୁ ଆସୁଛି, ଲୋକ ଯେତେବେଳେ ସାକ୍ଷୀ ଦେଉଛି, ଆମେ କ'ଣ କହୁଛେ? ଗାଉଁଲିରେ ଲୋକ ଆଉ ଓକିଲ ଆମର ବୁଝିବନି ସେ।
ଆଜି ରଣପୁର ତାଲୁକ ଲିଗାଲ ସର୍ଭିସ କମିଟି ରଣପୁର ପକ୍ଷରୁ ଯଦୁପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମୁଖ୍ୟ ବିଚାରପତି ଶ୍ରୀମତୀ ଅନୁଶ୍ରୁତି ଚୌଧୁରୀ ଏବଂ ତାଲୁକ ଲିଗାଲ ସର୍ଭିସର ଚେୟାରମ୍ୟାନ୍ ଶ୍ରୀ ପୁଣ୍ୟଶ୍ଲୋକ ଦାସ ମହୋଦୟ ଆଇନ ଉପରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଣପୁର ବାର୍ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଶତ୍ରୁଘ୍ନ ପାଇକରାୟ, ଗିରିଜାକାନ୍ତ ସାମନ୍ତରାୟ, ସୁଭାଷ ଚନ୍ଦ୍ର ଜେନା, ପ୍ରିୟବ୍ରତ ପ୍ରହରାଜ, ଶ୍ରୀକାନ୍ତ କୁମାର ସାହୁ, ହେମପ୍ରଭା ମିଶ୍ର, କୃପାସିନ୍ଧୁ ବେହେରା, ରିଟେନର କମ୍ ରିମାଣ୍ଡ ଆଡ଼ଭୋକେଟ୍ ଓ ପ୍ରଭାତ କୁମାର ପ୍ରଧାନ, ଗୌରାଙ୍ଗପୁର ସରପଞ୍ଚ ଉପସ୍ଥିତ ରହିଥିଲେ। ଗ୍ରାମର ପୁରୁଷ ଓ ମହିଳା ମଧ୍ୟ ଉପସ୍ଥିତ ରହିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।